ମନ୍ତ୍ରୀ ଅମାନତ୍ୟ ଘେନି ସଙ୍ଗ ତୋରେ, ଘେନି ସଙ୍ଗ ତୋରେ। ସ୍ୱର୍ଗ ମର୍ତ୍ତ୍ୟ
ମଣିମା।
ପାତାଳ ତିନି ଭୁବନରେ ଭାର ମଣିମା, ମଣିମା, ମଣିମା ଡାକ ଶୁଭୁଅଛି। ଆରେ ମଣିମା, ମଣିମା ଡାକ ଶୁଭେ ନିରନ୍ତରେ, ଶୁଭେ ନିରନ୍ତରେ। ଲୋକେ ବିଲାସିନୀ ତାକୁ ରାମର ଢାଳନ୍ତି। ମହାସମ୍ମର୍ପେ ବିଜୟ ଲଙ୍କାର ଅଧିପତି। ମହାମନ୍ତ୍ରୀ।
ମହାରାଜ।
ମୋ ମନ ମଧ୍ୟରେ ମୋର ଚାରୋଟି ଭାବନା ରଖିଛି ମନ୍ତ୍ରୀ।
ନିଶ୍ଚୟ ମହାରାଜ।
ଆରେ ଏକ ଦିନେ ସ୍ୱର୍ଗପୁରୁ ରଥେ ଆସୁଥିଲି।
ମହାରାଜ।
ଆରେ ଦୈବୀ ଯମନଗରକୁ ନୟନ ଦେଖିଲି।
ନିଶ୍ଚୟ ମହାରାଜ।
ରଥରେ ରହିଛି 84 ତାରଙ୍କାର କୁଣ୍ଡ, ତହିଁରେ ଝୁଲାଉଛନ୍ତି ପାପୀଙ୍କର ମୁଣ୍ଡ।
ମହାରାଜ।
ପାପୀ ତ୍ରାହି ତ୍ରାହି ଡାକନ୍ତେ, ତାର ମୁଣ୍ଡରେ ପିଟନ୍ତି। ଆରେ ମୁଣ୍ଡ ଟେକିବାକୁ ସୁଦ୍ଧା ଏଣୁ ନ ପାରନ୍ତି। ଏହା ଦେଖି ଦୟା ହେଲା ମୋ ମନ ମଧ୍ୟର, ଯମ ହାତୁ ତାଙ୍କ ଦୁଃଖ କେବଳ ପ୍ରକାର ଘୁଞ୍ଚାଇବି ଏହା ବଳି ମନରେ ଭାବିଲି। ହେଲେ ମହାମନ୍ତ୍ରୀ।
ମହାରାଜ।
ପାତିବି ନଗଦ କୁଣ୍ଡ ପ୍ରତିଜ୍ଞା ମୋ। ଲୁଣ ସିନ୍ଧୁ ସ୍ଥିତ ମଧ୍ୟେ ଏ ଲଙ୍କା ନଗର ଦଧି ମୁକ୍ତା ସ୍ୱର୍ଣ୍ଣ ଆଦି ସିନ୍ଧୁ ଥାଉ ଥାଉ ଏ ଲୁଣ ସିନ୍ଧୁ ସ୍ଥିତ ମଧ୍ୟେ ପଡ଼ି ରହି ଆଉ କେତେ କଷ୍ଟ। ତେଣୁ ମହାମନ୍ତ୍ରୀ।
ମହାରାଜ।
କ୍ଷୀର ସମୁଦ୍ରକୁ ଆଣି ରଖିବି ଏଠାରେ। ଏହୁ କଥା ଲଙ୍କପତି ବିଚାରେ ମନରେ। ବ୍ରହ୍ମାଙ୍କ ସୃଷ୍ଟିରେ ଥାନ୍ତି କେତେ ନରଗର, ସ୍ୱର୍ଗ ପୂଜା ଯିବା ପାଇଁ ସମସ୍ତଙ୍କ ମନ। ଏ ମାଂସ ବିହୁନେ ଦେହ ଅଛନ୍ତି ମଇରେ, ସେ ସକାଳେ ଯାଇ ନ ପାରନ୍ତି ସ୍ୱର୍ଗ। ସେମାନଙ୍କ ଦୁଃଖ ଦେଖି ମନରେ ପାଞ୍ଚିଲି, ଆରେ ସେମାନେ କେମନ୍ତେ ସ୍ୱର୍ଗକୁ ଯିବେ ବୋଲି। ମହାମନ୍ତ୍ରୀ।
ମହାରାଜ।
ସିଡ଼ି ନିର୍ମାଣ କରିବି ବିଶ୍ୱକର୍ମା। ମହାମନ୍ତ୍ରୀ।
ହଁ ମହାରାଜ।
ଏବେ ତାହେଲେ ମୋ ମନକୁ ଶାନ୍ତ କରିବା ପାଇଁ ଗୋଟିଏ ରାଜନର୍ତ୍ତକୀର ବ୍ୟବସ୍ଥା କର ମନ୍ତ୍ରୀ।
ନିଶ୍ଚୟ ମହାରାଜ।
ହଁ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ହଁ ମନ୍ତ୍ରୀ।
ରାଜନର୍ତ୍ତକୀ।